ଈଶ୍ୱର ସ୍ୱାଇଁ, ସଭାପତି, ଓପଲଫେଡ଼। ଚାଷୀମାନେ ସେମାନଙ୍କର କୁକୁଡ଼ା ଅଣ୍ଡା ଚାଷ କରିକି, ଯଥେଷ୍ଟ ଚାଷ କରିକି ସମବାୟ ସମିତି ମାଧ୍ୟମରେ ସପ୍ଲାଏ କରନ୍ତୁ, ଯୋଗାଣ କରନ୍ତୁ। ଓପଲଫେଡ଼କୁ ଯୋଗାଣ କରିକି ସେମାନେ ଅଧିକ ସଶକ୍ତ ହୁଅନ୍ତୁ। କର୍ମଶାଳାର ମୁଖ୍ୟ ଯେ ଏଠି ଚାଷୀମାନେ ସେମାନେ ଅଧିକ ଉତ୍ସାହିତ ହେବେ, ସମବାୟ ସମିତିର ସଭ୍ୟ ହେବେ। ସଭ୍ୟ ହେଇକି, ସମବାୟ ସମିତିର ସଭ୍ୟ ହେଇକି ସେମାନେ ଚାଷ କରିକି ଅଧିକ ଲାଭ କେମିତି ପାଇପାରିବେ ଏବଂ ସେମାନେ ଜାଣିପାରିବେ, ସମବାୟ ସମିତିର ସଭ୍ୟ ହେଲା ପରେ ସେମାନଙ୍କର ଅଧିକାର ଜାଣିପାରିବେ ଏବଂ ଲାଭାଂଶ କେମିତି ପାଇପାରିବେ ସେଗୁଡ଼ା ଜାଣିପାରିବେ।
ଆଜି ଏ ଯେଉଁ ସୁବର୍ଣ୍ଣେଶ୍ୱରୀ ପ୍ରାଥମିକ କୁକୁଟ ସମିତି ଯେଉଁ ଆମର ଅଛି, ସେମାନେ ମୋତେ ଇନଭାଇଟ୍ କରିଥିଲେ। ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସ୍ୱପ୍ନେଶ୍ୱର ବାବୁ, ସେ ଯାଇକି ଇନଭାଇଟ୍ କରିଥିଲେ ଯେ ଆମେ ଏମିତି ଗୋଟେ ଆମ ସମବାୟ ତରଫରୁ ଆମେ ଆମର କିଛି ଲାଭ ହେଇଛି, ଯେଉଁଟାକ ଆମେ ଆମର ଫାର୍ମର୍ସମାନଙ୍କୁ, ଯେଉଁମାନେ ଆମ କୋଅପରେଟିଭରେ ଅଛନ୍ତି ମେମ୍ବର୍ସ ମାନେ, ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ଏବଂ ଆପଣ ଆସନ୍ତୁ, ଆପଣ ଆସିଲେ ଆମେ ଖୁସି ହେବୁ। ସେଥିପାଇଁ ମୁଁ ଆସିଥିଲି ଏଠି। ମୋର ଉପଦେଶ ହେଉଛି ଯେ ସମସ୍ତେ ଏମିତି ଏକାଠି ମିଳିମିଶି କାମ କରନ୍ତୁ ଏବଂ ସେମାନେ ଏମିତି ଦେଖନ୍ତୁ, କୋଅପରେସନର, କୋଅପରେଟିଭର ପ୍ରାଇଭେଟ ମେନ୍ ତାଙ୍କର ଉଦ୍ଦେଶ୍ୟ ହେଉଛି କୋଅପରେସନ୍। ତ ପରସ୍ପର କୋଅପରେସନରେ ସେମାନେ ମୁଁରୁ ଆମେ ହେବା। ମୁଁ ଯେଉଁ ଆଜି ବାର୍ତ୍ତା ଦେଲି, ମୁଁ କରିବି ନ କହିକି ଆମେ କରିବୁ ଏବଂ ଏକାଠି କାମ କଲେ ଆମେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ବି ଆମେ ସାମ୍ନା କରିପାରିବୁ ଏବଂ ଆମର ଲାଭ ବି ଅଧିକ ହେବ। ଏଇ ହିସାବରେ ସେମାନେ କାମ କରନ୍ତୁ, ଆଗକୁ ଆହୁରି ବଢ଼ନ୍ତୁ ଏବଂ ଆଜି ଯେଉଁ ଲାଭ ସେମାନେ ପାଉଛନ୍ତି, ଭବିଷ୍ୟତରେ ଅଧିକ ଲାଭ ପାଆନ୍ତୁ। ଏବଂ ମୋର ଅପୋଲୋଫେଡ଼ ପ୍ରତି ବି ଗୋଟେ ବାର୍ତ୍ତା ରହିଲା ଯେ ଅପୋଲୋଫେଡ଼ ଏମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହୁ ଏବଂ ଏମାନଙ୍କର ସୁବିଧା ଅସୁବିଧା ସମୟରେ ଛିଡ଼ା ହେଉ ଏବଂ ଫେଡେରେସନର ଯେଉଁ ମହତ ଉଦ୍ଦେଶ୍ୟ ଅଛି ଯେ ଆମେ ଫାର୍ମର୍ସଙ୍କ ଲେଭେଲରେ କାମ କରିବୁ, ସେଇ ଲେଭେଲରେ ସେମାନେ କାମ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଲି ସ୍ୱପ୍ନେଶ୍ୱର ପ୍ରଧାନ। ମୁଁ ସୁବର୍ଣ୍ଣେଶ୍ୱରୀ ପ୍ରାଥମିକ କୁକୁଟ ସମବାୟ ସମିତିର ମୁଁ ହେଉଛି ପ୍ରେସିଡେଣ୍ଟ। ଆମର ଆଜି ଗୋଟେ କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। କରିବାର ଉଦ୍ଦେଶ୍ୟ ହେଇଗଲା ଯେ ଲାଷ୍ଟ ୱାନ୍ ଇୟର୍ ହେଲା ଆମେ ବର୍ତ୍ତମାନ ପାଇଁ ଓପେଲଫେଡ଼୍ ସହିତ ସଂଶ୍ଳିଷ୍ଟ ହେଲୁ। ଗୋଟେ ବର୍ଷ ତଳେ ହିଁ ଆମର ସୋସାଇଟିଟା ଗଠନ କରାଯାଇଥିଲା। 57 ଜଣ ଚାଷୀକି ନେଇକି ଆମେ ସୋସାଇଟିଟାକୁ ଗଠନ କରିଥିଲୁ। ଆମେ ଓପେଲଫେଡ଼ର ଯେଉଁ ରାଜ୍ୟସ୍ତରୀୟ ଅଛି ସଂସ୍ଥା, ତା ସହିତ ଆମେ ଜଡ଼ିତ ହେଲା ପରେ ଆମକୁ କିଛି ଚିଆଁ ପାଳନ ପାଇଁ ଅର୍ଡ଼ର ମିଳିଥିଲା, ଯାହାଦ୍ୱାରା କି ଆମର ପାଖାପାଖି 8ରୁ 10 ଚାଷୀ ଉପକୃତ ହୋଇଛନ୍ତି। ତା ଦ୍ୱାରା ଯେତିକି ଆମର ଲାଭବାନ ହେଇଥିଲା, ଲାଭ ହେଇଛି, ତାକୁ ଆମେ କର୍ମଶାଳା ଯେଉଁ କଲୁ, ତା ମାଧ୍ୟମରେ ଆମେ ଆମର ଯେଉଁ ସେୟାର ହୋଲ୍ଡରମାନଙ୍କୁ ଆମେ ବି ତାଙ୍କର ପ୍ରାପ୍ୟ ଅନୁଦାନ କଲୁ। ଆଜିର କାର୍ଯ୍ୟକ୍ରମରେ ଆମର AHVH additional director Dipti madam, ଆମର ଓପେଲ ଫେଡ଼ର ପ୍ରେସିଡେଣ୍ଟ ଆଉ ପୁରୀ ଜିଲ୍ଲାର CDPO doctor Saroj sir with ଆମର marketing officer Tarini sir with ଆମର general manager GM Bhaktahari sir, doctor Bhaktahari Mallick, ଏମିତି ସବୁ ଆମ ଚାଷୀମାନଙ୍କୁ ଉତ୍ସାହିତ ସେମାନେ କଲେ। ଆଉ ସରକାରଙ୍କ ତରଫରୁ କିଛି ସହଯୋଗ ଆମକୁ ଆସିବ ବୋଲି ସେମାନେ ଆମକୁ ଅନୁମତି ଦେଇଛନ୍ତି ବା ସେମାନେ ତାଙ୍କ ଚିନ୍ତା କରିବେ ଆମ ବିଷୟରେ, ଆମକୁ କିଛି ସହଯୋଗ କରିବା ପାଇଁ।